ହିଞ୍ଜିଳି ଥାନା ସୋମପୁର ଛକ ନିକଟରେ ଦୁର୍ଘଟଣା। ମ୍ୟାକ୍ସ ପିକଅପ୍ ଗାଡ଼ି ଓଲଟି ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୧୧ ଜଣ ଆହତ ହୋଇଛନ୍ତି। ସୂଚନା ଅନୁସାରେ ଆଜି ଭୋରୁ ୨୨ ଜଣ ଦଣ୍ଡୁଆ ବ୍ରହ୍ମପୁରରୁ କ୍ଷେତ୍ରୀ ବ୍ରହ୍ମପୁର ଯାଉଥିବା ବେଳେ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତଙ୍କୁ ହିଞ୍ଜିଳି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ୬ ଜଣ ଦଣ୍ଡୁଆଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ମୃତକଙ୍କ ମଧ୍ୟରୁ ଜଣଙ୍କ ନାଁ ସନିଆ ନାୟକ ହୋଇଥିବା ବେଳେ ଅନ୍ୟ ଜଣଙ୍କ ପରିଚୟ ମିଳିପାରିନାହିଁ। ପୋଲିସ ଘଟଣାର ତଦନ୍ତ କରୁଛି।
ବ୍ରହ୍ମପୁର ଆସୁଥିଲୁ, କ୍ଷେତ୍ରପୁର ଯାଉଥିଲୁ, ବାଟରେ ଗାଡ଼ି ପଡ଼ିଲେ। ଗାଡ଼ିରେ 22 ଲୋକ। ଆମର ତ ହୋସ୍ ହେଲା 10 15 10 12 ଲୋକ ମାଡ଼ ହେଇକି ବେଶୀ ହେଇଥିବ, ଦୁଇଟା ସ୍ପଟ।
ତେବେ ବ୍ରହ୍ମପୁରରୁ କ୍ଷେତ୍ରୀ ବ୍ରହ୍ମପୁର ଯାଉଥିବା ବେଳେ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତଙ୍କୁ ହିଞ୍ଜିଳି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ୬ ଜଣ ଦଣ୍ଡୁଆଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ବର୍ତ୍ତମାନ ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ମୃତକଙ୍କ ମଧ୍ୟରୁ ଜଣଙ୍କ ପରିଚୟ ମିଳିଛି, ତାଙ୍କ ନାଁ ହେଉଛି ସନିଆ ନାୟକ, କିନ୍ତୁ ଅନ୍ୟ ଜଣଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ପୁରା ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ମ୍ୟାକ୍ସ ପିକଅପ୍ ଗାଡ଼ି ଓଲଟି ୨ ଜଣଙ୍କର ଜୀବନ ଯାଇଛି। ତେବେ ଜଣଙ୍କର ପରିଚୟ ମିଳିଛି, ୧୧ ଜଣ ଆହତ ଅଛନ୍ତି। ସେମାନଙ୍କ ଭିତରୁ ୬ ଜଣଙ୍କ ଅବସ୍ଥା ଗୁରୁତର ରହିଛି, ଯେଉଁମାନଙ୍କୁ ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ତେବେ କିଭଳି ଭାବେ ଘଟଣା ଘଟିଲା, କେମିତି ଏ ଦୁର୍ଘଟଣା ଘଟିଲା, ପୁରା ଘଟଣାକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ତେବେ ଦୁଃଖଦ ଖବର, ହିଞ୍ଜିଳି ଥାନା ସୋମପୁର ଛକ ନିକଟରେ ଦୁର୍ଘଟଣା ଘଟିଛି, ଯେଉଁଥିରେ ୧୧ ଜଣ ଆହତ ଅଛନ୍ତି। ସେମାନଙ୍କ ଭିତରୁ ୬ ଜଣଙ୍କ ଅବସ୍ଥା ଗୁରୁତର ରହିଛି, ସେମାନଙ୍କୁ ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ତେବେ ୨ ଜଣଙ୍କର ମୃତ୍ୟୁ ହୋଇଯାଇଛି, ଜଣଙ୍କର ପରିଚୟ ମିଳିଛି, ଏପର୍ଯ୍ୟନ୍ତ ଅନ୍ୟ ଜଣଙ୍କର ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ପୁରା ଘଟଣାକୁ ନେଇ ତଦନ୍ତ ମଧ୍ୟ ଆରମ୍ଭ କରିଛି। କ୍ଷେତ୍ରୀ ବ୍ରହ୍ମପୁର ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା, ଗାଡ଼ିଟି ଓଲଟି ପଡ଼ିଥିଲା। ତେବେ କେଉଁ ପରିସ୍ଥିତିରେ ଗାଡ଼ି ଓଲଟି ପଡ଼ିଥିଲା, ଏ ଦୁର୍ଘଟଣା କେମିତି ଘଟିଲା, ତାକୁ ନେଇ ପ୍ରଶ୍ନବାଚୀ ଛିଡ଼ା ହେଉଛି। କିନ୍ତୁ ସକାଳୁ ସକାଳୁ ଦୁଃଖଦ ଖବର ସାମ୍ନାକୁ ଆସୁଛି, ଯେଉଁଠି ୨ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି ବା ସୂଚନା ମିଳୁଛି। ଦଣ୍ଡୁଆ ଥିଲେ ଯେଉଁମାନେ ଯାଉଥିଲେ, ଆଉ ସେହି ସମୟରେ ଗାଡ଼ି ଓଲଟି ପଡ଼ିଥିଲା। ଫଳରେ ଯେଉଁ ୬ ଜଣଙ୍କ ଅବସ୍ଥା ଭଲ ନାହିଁ ବା ସଙ୍ଗୀନ ଅଛି, ସେମାନଙ୍କର ଚିକିତ୍ସା ଚାଲିଛି। ମୋଟାମୋଟି ୧୧ ଜଣ ଆହତ ହୋଇଥିବା ଖବର ସାମ୍ନାକୁ ଆସୁଛି। ସେମାନଙ୍କ ଭିତରେ ୬ ଜଣଙ୍କ ଅବସ୍ଥା ସଙ୍ଗୀନ ରହିଛି, ଯେଉଁମାନଙ୍କୁ ଏମ୍କେସିଜିରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ଅଧିକ ଆଲୋଚନା କରିବା, ଦେବହରି ବେହେରା ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି, ବ୍ରହ୍ମପୁର ରିପୋର୍ଟର। ଦେବହରି, ଏ ଘଟଣା କେମିତି ଘଟିଲା ବା ଏ ଆକ୍ସିଡେଣ୍ଟ କେମିତି ହେଲା? ୨ ଜଣଙ୍କ ଭିତରୁ ଜଣଙ୍କର ପରିଚୟ ମିଳିଛି, ଯେଉଁମାନଙ୍କର ମୃତ୍ୟୁ ହେଇଛି, ଆଉ ୬ ଜଣଙ୍କ ଅବସ୍ଥା ସଙ୍ଗୀନ ରହିଛି। ମୋଟାମୋଟି ବର୍ତ୍ତମାନ କ'ଣ ସୂଚନା ମିଳିପାରୁଛି?
ଦେଖନ୍ତୁ, ଯେତେବେଳେ ବ୍ରହ୍ମପୁରରୁ ଦଣ୍ଡୁଆମାନେ ବାହାରିଥିଲେ ଏବଂ ପାଖାପାଖି ଆମେ ରାତି କହିବା ଯେ ରାତି 3ଟା ବେଳେ ଏଇ ଘଟଣା ଘଟିଛି ଏବଂ ପିକଅପ୍ ଭ୍ୟାନ୍ରେ ଯେତେବେଳେ ଆସୁଥିଲେ ସେମାନେ, ସେହି ସମୟରେ ପିକଅପ୍ ଭ୍ୟାନ୍ଟି ହଠାତ୍ ଯେଉଁ ହିଞ୍ଜିଳି କାଠୁ ଯେଉଁ ଏଣ୍ଟ୍ରି ପଏଣ୍ଟ ରହିଛି, ସେଠି ଗୋଟେ ଡିଭାଇଡର ରହିଛି, ସେ ଡିଭାଇଡରକୁ ହଠାତ୍ ଶକ୍ତ ଭାବରେ ଧକ୍କା ଦେଲା। ଏବଂ ଯାହା ଦଣ୍ଡୁଆମାନେ କହୁଛନ୍ତି ଯେ ସେମାନଙ୍କ ଏ ଯେଉଁ ଗାଡ଼ିର ବେଗ ଟିକେ ଅଧିକ ରହିଥିଲା, ପାଖାପାଖି 100ରୁ ଉର୍ଦ୍ଧ୍ୱ ରହିଥିଲା ବୋଲି ରହୁଛି ଯାହା ସୂଚନା ଦେଉଥିଲେ। ଏବଂ ସେ ଯେତେବେଳେ ପିକଅପ୍ ଭ୍ୟାନ୍ଟି ହଠାତ୍ ଧକ୍କା ଦେଇଥିଲା ଡିଭାଇଡରକୁ, ଡିଭାଇଡର ଦେଲା ପରେ ଗାଡ଼ିଟି ପୁରା ସମ୍ପୂର୍ଣ୍ଣ ଭାବରେ ଓଲଟି ପଡ଼ିଥିଲା ଏବଂ ସେଠାରେ ଯେଉଁ ଗାଡ଼ିରେ ବସିଥିବା ପାଖାପାଖି 15ରୁ 18 ଜଣ ଦଣ୍ଡୁଆମାନେ ଗୁରୁତର ଆହତ ହୋଇଥିଲେ ଏବଂ ସେମାନଙ୍କ ମଧ୍ୟରେ 2 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି ଏବଂ ଆହୁରି ଅନେକ ଗୁରୁତର ଅଛନ୍ତି। ବର୍ତ୍ତମାନ ଏବେ ହିଞ୍ଜିଳିକାଟ ମେଡ଼ିକାଲରେ ଆମେ ଯେହେତୁ ରହିଛୁ, ସେ ହିଞ୍ଜିଳିକାଟ ମେଡ଼ିକାଲରେ ଆପଣ ଦେଖୁଥିବେ ସିଧାସଳଖ ମେଡ଼ିକାଲରେ ବର୍ତ୍ତମାନ ଏବେ 4 ଜଣ ଅଛନ୍ତି ଏବଂ ଆଉ ଯେଉଁ ଗୁରୁତରମାନେ ଅଛନ୍ତି ସେମାନଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ସେମାନେ କ୍ଷେତ୍ରୀ ବ୍ରହ୍ମପୁର ଯିବା ପାଇଁ ଆସୁଥିଲେ। ଆମେ ଆଲୋଚନା କରି ଆମ ସହିତ କିଛି ଦଣ୍ଡମାନେ ଅଛନ୍ତି, କ'ଣ କହିବେ, କେତେବେଳେ ଘଟଣା ଘଟିଲା, କେମିତି ଆପଣ କେମିତି ଗାଡ଼ିରେ ଯାଇଥିଲେ, କୋଉଠୁ କୋଉଠି ଯାଉଥିଲେ,
3ଟା ବେଳକୁ ଘଟଣା, ରାତି 3।
କୋଉଠୁ ଆସୁଥିଲେ, କୁଆଡ଼େ ଯାଉଥିଲେ, କୁଆଡ଼େ ଯାଉଥିଲେ, କ'ଣ ଦଣ୍ଡ ପାଇଁ ଯାଉଥିଲେ?
ବ୍ରହ୍ମପୁର ଆସିଥିଲୁ, କ୍ଷେତ୍ରୀ ବ୍ରହ୍ମପୁର। ସାର୍।
ଗାଡ଼ିରେ କେତେ ଜଣ ଥିଲେ ସେତେବେଳେ?
ହଁ, 25।
ଆଚ୍ଛା, କ'ଣ ଘଟଣା ଆପଣ କେତେବେଳେ ଏମିତି ହଠାତ୍?
ହଠାତ୍ ଡ୍ରାଇଭର ଆଖି ପଡ଼ିଯାଇଥିବ ବୋଧେ ଆଉ।
ଆଚ୍ଛା, ସେ ଡାଇରେକ୍ଟ କ'ଣ ଧକ୍କା ଦେଇଥିଲା ସେଟା?
ହଁ, ଡାଇରେକ୍ଟ ଧକ୍କା।
କ'ଣ ଜଣାପଡ଼ୁଛି ଆପଣ କେତେ ଜଣ ଗୁରୁତର ଅଛନ୍ତି, କେତେ ଜଣ ମରିଛନ୍ତି, ଯେଉଁ ସେମାନଙ୍କ ପରିଚୟ କ'ଣ ମିଳିଲାଣି?
ପରିଚୟ ସାର୍, ମୁଁ ତ ଡେଥ୍ ଯେଉଁ ହେଇଯାଇଥିଲା, ପରିଚୟ ମୁଁ ଜାଣିନି। 17-18 ଜଣ।
ଜଣଙ୍କ ଭିତରେ ଯେଉଁ ଦଣ୍ଡ ଅଛନ୍ତି, ଯିଏ ମୃତ୍ୟୁବରଣ କରିଛନ୍ତି, ଯାହା ପରିଚୟ ମିଳିଛି ସନ୍ୟା ନାୟକ ବୋଲି ଜଣାପଡ଼ୁଛି, ତାଙ୍କର ଘର କାଳିଆ ଘୋଡ଼ା ବୋଲି ଜଣାପଡ଼ୁଛି ଏବଂ ସେ ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କର ଆଉ ଜଣେ ମଧ୍ୟ ସହଜ ଯିଏକି ଦଣ୍ଡୁଆ ମଧ୍ୟ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଉ ଜଣଙ୍କ ଦଣ୍ଡୁଆଙ୍କର ବର୍ତ୍ତମାନ ପରିଚୟ ମିଳିପାରି ନାହିଁ। କିନ୍ତୁ ଆପଣ ଦେଖିବେ ଯେଉଁ ଦଣ୍ଡମାନେ ଆହତ ହୋଇଛନ୍ତି ସେମାନେ ଖଣ୍ଡିଆ ଖାବର, ସେମାନଙ୍କୁ ପ୍ରାଥମିକ ଚିକିତ୍ସା କରାଯାଉଛି। କହିଥିଲେ ଘଟଣା ଘଟିଲା ଆଜ୍ଞା, କେମିତି କ'ଣ ଥିଲା ଘଟଣା?
ଆମେ କିଛି ଜାଣିଲୁନୁ, ପଛରେ ଠିଆ ହେଇଥିଲୁ ଆମେ।
ଆଜ୍ଞା, ହଠାତ୍ ଗାଡ଼ିଟା ଓଲଟି ପଡ଼ିଲା।
ଗାଡ଼ି ହଠାତ୍ କରି ଦି ଉପରେ ନେଇଗଲା।
ଆଚ୍ଛା, ଆପଣମାନେ ବର୍ତ୍ତମାନ ଏବେ କ'ଣ ଅବସ୍ଥା ଆପଣଙ୍କର ଅଛି?
ମୋର ଛାତି ପୁରା କାଟୁଛି, ଏ ମେରୁଆଟା କାଟୁଛି, ଏଇଟା ଖଣ୍ଡେ।
ଏଇଟା କୋଉଠି ଦଣ୍ଡ ଆକ୍ଚୁଆଲି?
ଦହିମୁଣ୍ଡୁଳି।
ଦହିମୁଣ୍ଡଳି ଦଣ୍ଡ ଯୋଉ ଗୋବରା ପାଖରେ?
ନାଇଁ, ପାଇଲିପଡ଼ା ଆଜ୍ଞା।
ନିହାତି ଭାବରେ ଆପଣ ଦେଖିବେ ଗାଙ୍ଗପୁର ଥାନା ଅନ୍ତର୍ଗତ ଦହିମୁଣ୍ଡଳି ଗାଁର ଏଇ ଦଣ୍ଡୁଆମାନେ ଅଛନ୍ତି, ଯେଉଁମାନେ କି ଏବେ ବର୍ତ୍ତମାନ ଦଣ୍ଡ ଯାତ୍ରା ଯେହେତୁ ଚାଲିଛି, ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରା, ତ ଦଣ୍ଡଯାତ୍ରାରେ ରାତି ତମାମ ଦଣ୍ଡୁଆମାନେ ଚାଲି ଚାଲି ଯିବା ଏବଂ ବିଭିନ୍ନ ଗାଡ଼ିରେ ଯିବା ମଧ୍ୟ ପରିଲକ୍ଷିତ ହେଉଛି। ଏବଂ ଯେତେବେଳେ ଏମାନେ ଗାଡ଼ିରେ ଯାଉଥିଲେ ସେତେବେଳେ ଏଇ ଘଟଣା ଘଟିଛି। ଏବଂ 3ଟା ବେଳେ ବଡ଼ି ଭୋରୁ ଆମେ କହିପାରିବା ଯେ ଡ୍ରାଇଭରର ବୋଧେ ଆଖି ପଡ଼ିଗଲା ବୋଲି ଯାହା ସୂଚନା ମିଳୁଛି। ଆଖି ପଡ଼ିଗଲା ପରେ ସେ ଡ୍ରାଇଭରଟି ଗାଡ଼ିର ବେଗ ଅଧିକ ଥିଲା ଏବଂ ସେ ଡିଭାଇଡରକୁ ଧକ୍କା କରିଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ 2 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଆହୁରି ଆହତ ହୋଇଛନ୍ତି। ତ ବର୍ତ୍ତମାନ ଏବେ ହିଞ୍ଜିଳିକାଟୁ ମେଡ଼ିକାଲରେ କିଛି ଦିନ ଚିକିତ୍ସା ହେଉଛନ୍ତି ଏବଂ ଯେଉଁମାନେ ଗୁରୁତର ଆହତ ଅଛନ୍ତି, ସଙ୍କଟାପନ୍ନ ତାଙ୍କର ଅବସ୍ଥା ରହିଛି, ସେମାନଙ୍କୁ ବ୍ରହ୍ମପୁର MKCG ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କର ଅବସ୍ଥା ମଧ୍ୟ ଗୁରୁତର ରହିଛି। କ'ଣ କହିବେ, କେମିତି କ'ଣ ଆପଣ କ'ଣ ଖବର ପାଇଲେ କି?
ଖବର ସିଏ ଆମର ବନ୍ଧୁ ଲୋକ ଜଣେ, ସିଏ ଫୋନ୍ କଲେ, ଫୋନ୍ ଖବର ପାଇ ହଠାତ୍ ମେଡ଼ିକାଲରେ ପହଞ୍ଚିଲି। ସରକାରଙ୍କ ସୁବିଧା ଅଛି ତ ସହଯୋଗ ମିଳିବ, ଆମେ ଏଠି ଠିକ୍ ଚିକିତ୍ସା ଚାଲିଛି।
ନିହାତି ଭାବରେ ଟିକେ ଚିକିତ୍ସା ଠିକ୍ ଭାବରେ ଚାଲିଛି ଏବଂ ଲୋକମାନେ ମଧ୍ୟ ଆସୁଛନ୍ତି। ଏବଂ ଡକ୍ଟରଙ୍କ କହିବା ମୁତାବକ ଯେ ଯେଉଁମାନେ କି ଗୁରୁତର ଆହତ ଅଛନ୍ତି ସେମାନଙ୍କୁ MKCG ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ଏବଂ ଏବେ ବର୍ତ୍ତମାନ ଏବେ ଦେଖିବେ ଆଉ ଜଣେ ମଧ୍ୟ ଦଣ୍ଡୁଆ ମଧ୍ୟ ଭିତରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି, ଚିକିତ୍ସା ଚାଲିଛି ଏବଂ ତାଙ୍କର ଚିକିତ୍ସା ବର୍ତ୍ତମାନ ଏବେ ଡକ୍ଟରମାନେ କରୁଛନ୍ତି। ଏବଂ ଗୋଟେ ପ୍ରକାର ରହିଛି ଦଣ୍ଡୁଆମାନଙ୍କ ମଧ୍ୟରେ ଯେଉଁ ସେମାନେ ଯିବା ଗାଡ଼ି ଯେଉଁ ବ୍ୟବହାର କରିଥିଲେ ସେ ଗାଡ଼ି କୁ ସେମାନେ ଯେଉଁ ଡ୍ରାଇଭରର ଦ୍ରୁତ ବେଗ ଯୋଗୁଁ ଏଭଳି ଘଟଣା ଘଟିଛି। ଆପଣ ଦେଖିବେ ଆଉ ଜଣେ ଦଣ୍ଡୁଆ ମଧ୍ୟ ଏଠି ଚିକିତ୍ସା ବେଡ଼୍ରେ ପଡ଼ିଛନ୍ତି ଏବଂ ତାଙ୍କର ଅବସ୍ଥା ମଧ୍ୟ ଗୁରୁତର, ତାଙ୍କର ମୁଣ୍ଡକୁ ମଧ୍ୟ ଶକ୍ତ ଆଘାତ ଲାଗିଛି। ତେଣୁ ଏପଟେ ଦେଖିବେ ଆଉ ଜଣେ ମଧ୍ୟ ଦଣ୍ଡ ପଡ଼ିଛନ୍ତି। ତେଣୁ ଆମେ କହିପାରିବା ଯେ ଇଏ ଘଟଣା ବଡ଼ି ଭୋରରୁ ହେଇଛି। ତେଣୁକରି ଯେଉଁ ଭାରସାମ୍ୟ ହରେଇକରି ଗାଡ଼ିଟି କିମ୍ବା ନିଦ ଆସିବା ଯୋଗୁଁ ଗାଡ଼ିଟି ଡ୍ରାଇଭର ଡିଭାଇଡରକୁ ପିଟିବା ଯୋଗୁଁ ଏଇଭଳି ଘଟଣା ଘଟିଛି। କିନ୍ତୁ ଯେହେତୁ ହିଞ୍ଜିଳିକାଟୁ ଏଣ୍ଟ୍ରି ପଏଣ୍ଟରେ ହେଇଛି, ମୁହଁରେ ହିଁ ହେଇଛି, ତେଣୁକରି ଆମେ କହିପାରିବା ଯେ ତୁରନ୍ତ ସେମାନଙ୍କୁ ଚିକିତ୍ସା କରିବା ପାଇଁ ପ୍ରଥମେ ହିଞ୍ଜିଳିକାଟୁକୁ ଅଣାଯାଇଥିଲା ଏବଂ ପ୍ରାଥମିକ ଚିକିତ୍ସା କଲେ ଯେଉଁମାନେ ଗୁରୁତର ଆହତ ଅଛନ୍ତି ସେମାନଙ୍କୁ MKCG ମେଡ଼ିକାଲକୁ ନିଆଯାଇଛି। ଇଏ ଘଟଣା ଆମେ କହିପାରିବା ଯେଉଁ ବ୍ରହ୍ମପୁର MKCG ମେଡ଼ିକାଲକୁ ନିଆଯାଇଛି, ସେମାନଙ୍କ ଚିକିତ୍ସା ପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ ଡକ୍ଟରମାନେ ଲାଗି ପଡ଼ିଛନ୍ତି, କାହିଁକିନା ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି।
ନିହାତି, କିନ୍ତୁ ପ୍ରାଥମିକ ସ୍ତରରେ ଦେବହରି ଯାହା ଆପଣ ସୂଚନା ଦେଉଛନ୍ତି, ସ୍ପିଡ୍ ଥିଲା, ଗାଡ଼ିର ବେଗ ଅଧିକ ଥିଲା, ଡ୍ରାଇଭରଙ୍କର ବୋଧହୁଏ ଆଖି ଲାଗିଯାଇଥିଲା, କାରଣ ରାତି 3ଟାରେ ଘଟଣା ଘଟିଥିବା କଥା ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ଦେବହରି ଥିଲେ, ଅଧିକ ଏନେଇ ସୂଚନା ଦେଉଥିଲେ।